ବରୀ ବ୍ଲକ ଇଶାଣପୁର ପଞ୍ଚାୟତର ଶଙ୍କରକୂଳଠାରେ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ଏକ ପେଡ଼ ମା କେ ନାମ ଉଦ୍ୟାନଭିତ୍ତିକ ଫଳଗଛ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ ବିଭାଗ ମାଧ୍ୟମରେ ହରିପ୍ରସନ୍ନଙ୍କର ମେଞ୍ଚ ରିୟସ୍ ସ୍କିମ୍ ନିଜ ଜମିରେ କାଜୁ ଗଛ ରୋପଣ କରିଥିଲେ। ଉଦ୍ୟାନ କୃଷି କର୍ମଚାରୀ ମୋନାଲିସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିମଣ୍ଡଳ ଉନ୍ନୟନ ଅଧିକାରୀ ପଞ୍ଚାନନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମାମିନା ଦାସ, ସମିତି ସଭ୍ୟ ଚିନ୍ତାମଣି ଜେନା, ଏପିଓ ରବିନାରାୟଣ ସାହୁ, ବିପିସି ମିଶନ ଶକ୍ତି ସଂଗ୍ରାମ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭରତ ଚନ୍ଦ୍ର ଜେନା, ଉଦ୍ୟାନ ସାଥୀ ଜ୍ୟୋତି ସାମଲ, ରତିକାନ୍ତ ସାହାଣୀ ପ୍ରମୁଖ ଯୋଗଦେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅତିଥିମାନେ ଉପହାର ସ୍ୱରୂପ ବିଭିନ୍ନ ଆମ୍ବ, ଲେମ୍ବୁ, କାଜୁ ଚାରା ପ୍ରଦାନ କରାଯାଇଥିଲା। ଗଛର ଯତ୍ନ ନେବା ସହ ଗଛ ଆମର ଜୀବନ, ଗଛ ଲଗାଇ ତାହାର ଯତ୍ନ ନେବା ସହିତ କେମିତି ଲଗାଇବା, ଗଛର ଉପକାରିତା ବିଷୟରେ ଉଦ୍ୟାନ କୃଷି କର୍ମଚାରୀ ମୋନାଲିସା ଅଧିକାରୀ ଲୋକମାନଙ୍କୁ ବୁଝାଇଥିଲେ। ଏ ଅବସରରେ ବିଭିନ୍ନ ଫଳ ଗଛକୁ ଅତିଥିମାନେ ରୋପଣ କରିଥିଲେ।
ମୋନାଲିସା ଅଧିକାରୀ, ମୁଁ ବରୀ ବ୍ଲକ ଉଦ୍ୟାନ ବିଭାଗର କର୍ମଚାରୀ ଅଟେ। ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏକ ପେଡ଼ ମା କେ ନାମ ପ୍ଲାଣ୍ଟ ଫର୍ ମଦର ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି ଆମ ଉଦ୍ୟାନ ବିଭାଗ ତରଫରୁ ଆମେ ଇଶାଣପୁର ପଞ୍ଚାୟତକୁ ବାଛିଅଛୁ। ଇଶାଣପୁର ପଞ୍ଚାୟତର ହରିପ୍ରସନ୍ନ କର, ଯିଏକି ଆମର ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାଜୁ ଗଛ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ମଧ୍ୟ କାଜୁ ଗଛ ଆମ ଡିପାର୍ଟମେଣ୍ଟ ତରଫରୁ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଅଛି। ଆମେ ଏଠାରେ ଆଜି ଏକ ପେଡ଼ ମା କେ ନାମ ପ୍ରୋଗ୍ରାମର ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି କରିଛୁ, ଏଠାରେ ଆମେ ଆମର ବରୀ ବ୍ଲକର ବିଡ଼ିଓ ପଞ୍ଚାନନ ସାର୍, ଏହି ପଞ୍ଚାୟତର ସରପଞ୍ଚ, ଆମର ସରପଞ୍ଚ ମହୋଦୟ ମ୍ୟାଡ଼ାମ୍, ପିଏସ୍ ମେମ୍ବର ଆମର ଚିନ୍ତାମଣି ଭାଇ ଏବଂ ନିଜେ ବେନିଫିସିଆରୀ ଯିଏ ଥିଲେ, ସବୁଠାରୁ ଆମର ଖୁସିର କଥା, ଯିଏ ଆମର ବେନିଫିସିଆରୀ ତାଙ୍କର ବାପା ଯିଏ, ସେ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର। ସେ ରିଟାୟାର୍ଡ଼ ହେବା ପରେ ମଧ୍ୟ ଗଛ ଲଗାଇବା ପାଇଁ ଯେଉଁ ମାନେ ଚିନ୍ତାଧାରା ତାଙ୍କ ମନରେ ଆସିଛି, ସେଥିପାଇଁ ତାଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଆମେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଏହି ଯେଉଁ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ମାନେ ବିଭିନ୍ନ ଯେଉଁ ବାଡ଼ି ବଗିଚା ପଡ଼ିଆ ଯେଉଁ ଖୋଲା ପଡ଼ୁଛି, ଆମେ ଗଛଟିଏ ଲଗାଇବା। ଏବଂ ଖାଲି ଯେ ଗଛଟିଏ ଲଗାଇଦେଲେ ହେବନି, ଆମେ ଗଛଟିଏ ଲଗାଇବା ସହିତ ଯେପରି ମାଆଟି ଛୁଆଟିର ଯତ୍ନ ନିଏ, ଛୋଟରୁ ବଡ଼ କରେ, ସେମିତି ଆମେ କ'ଣ କରିବା ନା ଗଛଟି ଲଗାଇବା, ଖତ ସାର, ଆମର ଯେଉଁ ଉଇମରା ଔଷଧ କ୍ଲୋରୋପାଇରିଫସ୍ ହଉ, ସବୁ ଦେଇକି ଯତ୍ନର ସହକାରେ ଗଛଟି ଲଗାଇବା ଏବଂ ଗଛଟିର ଗ୍ରୋଥ୍ କେମିତି ହେଉଛି, ଆମେ ଯେମିତି ପ୍ରତିଦିନ ଛୁଆଟିର ଯତ୍ନ ନେଉଛନ୍ତି, ସେହିପରି ଭାବରେ ପ୍ରତିଦିନ ଆମେ ଦେଖିବା, ବାଡ଼ିକି ଯିବା, ଦେଖିବା ଆମେ ଯେଉଁ ଗଛଟି ଲଗାଇଥିଲୁ କାଳେ ଝାଉଁଳି ପଡ଼ିଛି କି, କାଳେ ତାର ପତ୍ରକୁ ମାନେ ପୋକମରା ପୋକ ଖାଇଛି କି, ଆମେ ସେଇ ଅନୁସାରେ ତାକୁ କ'ଣ ମେଡ଼ିସିନ ଦେବା, ଗଛଟିର ଉପଯୁକ୍ତ ଯତ୍ନ ନେବା। ଏବଂ ଆମର ଯେଉଁ ହର୍ଟିକଲଚରର ବିଭିନ୍ନ ସ୍କିମ୍ ରହିଲା, ଆମର ଇନପୁଟ୍ ସବସିଡ଼ି ମାଧ୍ୟମରେ ସରକାର ଯେଉଁ ଆମର ଯୋଗାଉଛନ୍ତି ଆମ୍ବ ଚାରା, କାଜୁ ଚାରା, ନଡ଼ିଆ ଚାରା, ପଣସ ଚାରା, ଅମୃତଭଣ୍ଡା ଚାରା, ଯାହାର ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି। ଆମ୍ବ ଗଛଟିର ମୂଲ୍ୟ ମାତ୍ର 22 ଟଙ୍କା 50 ରହୁଛି, ଆମର ନଡ଼ିଆ ଗଛଟିର ମୂଲ୍ୟ 37 ଟଙ୍କା 50 ରହୁଛି, ଲେମ୍ବୁ ଗଛଟିର ମୂଲ୍ୟ 9 ଟଙ୍କା 50 ରହୁଛି। ଏଠାରେ ଯେଉଁ ମାଆ ମାନେ ଉପସ୍ଥିତ ଅଛନ୍ତି, ଆମେ ଆଜି ସେମାନଙ୍କୁ କହିଲୁ କି ଆପଣମାନେ ସେମିତିରେ ମାନେ ଦିନକୁ 50 ଟଙ୍କା, 100 ଟଙ୍କା ଏମିତିରେ ବି ଆପଣ ଖର୍ଚ୍ଚ କରୁଛନ୍ତି, ତେଣୁ କରିକି ସେଇ ପଇସାଟିରେ ଆପଣ ଗୋଟିଏ କି ଦୁଇଟି ଗଛ ନିଅନ୍ତୁ, ନେଇକି ତାକୁ ନିଜର ବାଡ଼ିରେ ହଉ କି ଆପଣଙ୍କର ଯେଉଁ ଜମି କିଛି ଉପଯୋଗୀ, ଚାଷ ଉପଯୋଗୀ ଲାଗୁନି କି ପନିପରିବା ସେଠି କରୁନାହାନ୍ତି କି ଧାନ, ବିରି, ମୁଗ ଫସଲ କରୁନାହାନ୍ତି, ପଡ଼ିଆ ବର୍ଷ ବର୍ଷ ଧରି ପଡ଼ିଆ ପଡ଼ିଛି, ସେଇଠି ଯତ୍ନ ସହକାରେ ଗଛଟି ଲଗାନ୍ତୁ। ଗଛଟି ଲଗାଇ ତାର ଉପଯୁକ୍ତ ଯତ୍ନ ନିଅନ୍ତୁ, ଏକ ସୁସ୍ଥ ସବଳ ପରିବେଶ ଗଠନ କରନ୍ତୁ। ନମସ୍କାର।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।